ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାଲିଆ ଗ୍ରାମରେ ପିଇବା ପାଣିକୁ ନେଇ ସମସ୍ୟା। ରାଜ୍ୟ ସରକାରଙ୍କ ଯୋଜନା ପାଇବା ଆଶାରେ ବାଲିଆ ଗ୍ରାମର ଲୋକେ। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତର ତଳବାଲିଆ ଏବଂ ଉପରବାଲିଆ ଗାଁରେ ତିନୋଟି ନଳକୂପ ଥାଇ ମଧ୍ୟ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏହି ଗ୍ରାମରେ ଗାଧୋଇବା ପାଇଁ ପୋଖରୀ କି ପିଇବା ପାଇଁ କୂଅ ନା ଅଛି ପାଣି। ପୂର୍ବରୁ ଏ ନେଇ ଗ୍ରାମବାସୀମାନେ ସୁକିନ୍ଦା ଜଳଯୋଗାଣ ଅଫିସ ଏବଂ ସୁକିନ୍ଦା ବିଡିଓଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସୁବିଧା ପାଇପାରି ନାହାନ୍ତି ଗ୍ରାମବାସୀ। ବାଲିଆ ଅଞ୍ଚଳର ଦୁଇଟି ଗ୍ରାମରେ ତିନୋଟି ନଳକୂପ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ନଳକୂପ ଅଚଳ ହୋଇଥିବାରୁ ଦୁଇଟି ନଳକୂପ ଉପରେ ନିର୍ଭର କରୁଛନ୍ତି ଦୁଇଟି ଗ୍ରାମର ଲୋକ। ଅଧିକାଂଶ ସମୟ ଗ୍ରାମ ନିକଟରେ ଥିବା ପାହାଡ଼ର ଶିଖରକୁ ଯାଇ ଝରଣାରୁ ପାଣି ଆଣିବାକୁ ପଡୁଛି। ବାଲିଆ ଗ୍ରାମରେ ଯଥାଶୀଘ୍ର ଗାଧୋଇବା ପାଇଁ ଏକ ପୋଖରୀ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସୁକିନ୍ଦା ବିଡିଓ, ଯାଜପୁର ଜିଲ୍ଲାପାଳ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିନମ୍ର ଅନୁରୋଧ କରି କହିଛନ୍ତି ବାଲିଆ ଗ୍ରାମର ଗ୍ରାମବାସୀ। ଯାଜପୁରରୁ ସୁଶାନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।